ଝିପିଝିପି ବର୍ଷା ହେଉଥାଏ, ମନ ଆଉ ଘର ଭିତରେ ମାନେ ଲାଗୁନଥାଏ, କେମିତି ଟିକେ ବାହାରେ ବୁଲି ଆସିବି। ତ ସେଇ ସମୟରେ ଯାହା ହଉ ବର୍ଷା କମିଗଲା ଏବଂ ମୁଁ ବାହାରି ପଡ଼ିଲି ବାହାରେ ବୁଲିବା ପାଇଁ। ତ ରାସ୍ତାରେ ଗଲାବେଳେ ଦେଖିଲି ଯେଉଁ ପାହାଡ଼, ଯେଉଁ ନୀଳଗିରି ପାହାଡ଼ର ଦୃଶ୍ୟ ଏତେ ଖୁସି ଲାଗିଲା। ମାନେ ସବୁଦିନ ଆମେ ସେ ପାହାଡ଼କୁ ଦେଖୁଛୁ, ହେଲେ ବି ତାର ଯେଉଁ ପ୍ରାକୃତିକ ଦୃଶ୍ୟ ଆମେ ତ ସବୁଦିନ ଉପଭୋଗ କରୁଛୁ, କିନ୍ତୁ ଆଜିର ଦୃଶ୍ୟ ଆଉ ଟିକିଏ ନିଆରା ଥିଲା। ମାନେ ଝିପିଝିପି ବର୍ଷା ସମୟରେ ଯେଉଁ ଦୃଶ୍ୟଟା ଆପଣମାନେ ଦେଖିଲେ ନିଜେ ବି କେତେ ଖୁସି ଲାଗିବ, ସେଇଟା ଆପଣମାନେ ଜାଣିପାରିବେ। କୁହନ୍ତିନି ନା, ଦୂର ପର୍ବତ ଦିଶଇ ସୁନ୍ଦର, ମନ ଭରିଯାଏ ନୟନ ଦେଖିଲେ। ତେଣୁ ସେଇ ପ୍ରାକୃତିକ ଦୃଶ୍ୟ, ସବୁଜିମା ଭରା ପାହାଡ଼ ଆଜି ତାର ଗୋଟେ ସୁନ୍ଦର ରୂପ ଧାରଣ କରିଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ତେଣୁ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ବାହାରେ ବୁଲି ସାରିବା ପରେ ମୁଁ ମୋର ଆମ ଘର ଛାତ ଉପରକୁ ଗଲି ଏବଂ ଛାତ ଉପରେ ଯାଇକରି ମୁଁ ଦେଖିଲି ଯେଉଁ ଦୃଶ୍ୟ, ମୁଁ କହିଲି ଏଇଟା ବି ଟିକେ ଭିଡ଼ିଓ କରିଦେବା। ଦେଖନ୍ତୁ, ଆମ ଘରୁ ଦେଖାଯାଉଛି ସେଇ ଦୂର ପାହାଡ଼ଟି ବି। ଘର ପାଖରେ ଗୋଟେ ଅଛି ପାହାଡ଼ ଏବଂ ଦୂରରେ ଗୋଟେ ଅଛି। ତେଣୁ ଘର ପାଖରୁ ପାହାଡ଼ର ଦୃଶ୍ୟ ମୁଁ ତ ସବୁଦିନ ଦେଖୁଛି, ତେଣୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ଆମ ଘର ପାଖର ପାହାଡ଼। ଜୁମ୍ କରି ମୁଁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ସେଇ ଉପରେ ଘର ଅଛି ଆଉ ଏପଟେ ରହିଛି ଆମର ସେଇ ଆଉ ଗୋଟେ ପାହାଡ଼, ସେଇଟା ଦୂରରେ ଅଛି। ସେଇଟା ବି ମଧ୍ୟ ମୁଁ ଜୁମ୍ କରୁଛି, ଦେଖନ୍ତୁ, ଦେଖିପାରୁଛନ୍ତି। ତେଣୁ ଆପଣମାନେ ଏନ୍ଜୟ କରନ୍ତୁ। ଏ ରାସ୍ତାରେ ଯାଇଛି ସେ ପାହାଡ଼ ଉପରକୁ, ଆଉ ଆଗରେ ଗୋଟେ ଗେଟ୍ ଅଛି, ସେ ଗେଟ୍ ପର୍ଯ୍ୟନ୍ତ ଆମେମାନେ ଯାଇପାରିବୁ, ତାପରେ ସେପଟକୁ ଆମକୁ ଏଲାଉ ନୁହେଁ। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।